ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବୋଲକରା କାହାଣୀର ତ୍ରୟୋଦଶ ଅଧ୍ୟାୟ, ଆସନେ ପାଦ ଚାଳି। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବୋଲକରା ଦୁହେଁ ଚାଲି ଚାଲି ଯାଇ ଗୋଟେ ନୂଆ ରାଇଜରେ ପହଞ୍ଚିଲେ। ସେତେବେଳକୁ ସନ୍ଧ୍ୟା ହେଇଯାଇଥାଏ। ସେଇଠି ଗୋଟେ ଚଟି ଘର ଦେଖି ବିଶ୍ରାମ ନେଲେ। ଗୋସେଇଁ ଅବୋଲକରାକୁ କହିଲେ, ଆରେ ଅବୋଲକରା, ଆଜି ତ ସନ୍ଧ୍ୟା ହେଇଗଲାଣି, ଚାଲେ ଏଇଠି ଆମେ ଆଜି ବିଶ୍ରାମ କରିବା, କାଲି ସକାଳୁ ଉଠି ଯୁଆଡ଼େ ଯିବା। ଅବୋଲକରା ଗୋସେଇଙ୍କ କଥାରେ ହଁ ମାରିଲା। ଗୋସେଇଁ କହିଲେ, ତାହେଲେ ଆଉ ଡେରି କରୁଛୁ କାହିଁକି? ଗଣ୍ଠୁଲିଟାକୁ ଏଇଠି ରଖ, ଆଉ ମୋ ଠାରୁ କିଛି ପଇସା ନେଇ ବଜାରରୁ ସଉଦାପତ୍ର କରି ଆଣେ। ଆଜି ଏଇଠି ଅରୁଆ ଡାଲମା କରିବା, ସକାଳୁ ସକାଳୁ ପୁଣି ବାହାରିଯିବା। ହଉ ଗୋସେଇଁ ବୋଲି କହି ଅବୋଲକରା ଗୋସେଇଙ୍କ ଠାରୁ ପଇସା ନେଇ ବଜାର ସଉଦା କିଣିବାକୁ ଗଲା। କିଛି ସମୟ ପରେ ବଜାର ସଉଦା କରି ଅବୋଲକରା ଆସି ଗୋସେଇଙ୍କ ପାଖରେ ପହଞ୍ଚିଲା। ତରବର ହେଇ ସଉଦାତକ ଥୋଇଦେଇ ଗୋସେଇଙ୍କ ଆଗରେ ବସି ପଡ଼ିଲା। ଗୋସେଇଁ ପଚାରିଲେ, କିରେ, ଆଜି ପୁଣି ତୋର କ'ଣ ହେଲା? ପୁଣି କ'ଣ କୋଉଠି କିଛି ଦେଖିଲୁ ନା କ'ଣ? ଅବୋଲକରା କହିଲା, ହଁ ଗୋସେଇଁ, ଏ ରାଜାଙ୍କ ସିଂହଦ୍ୱାର ପାଖରେ ଦେଖିଲି ଗୋଟିଏ ଫଳକ ମରା ହେଇଛି ଗୋସେଇଁ। ସେଥିରେ ଲେଖା ଅଛି, ଆସନେ ପାଦ ଚାଳି, ଭୋଜନେ କାକବଳି, ପରଦେଶେ ଉଜାଗରି, ପହିଲେ କୋପ ସଂହାରୀ। ଗୋସେଇଁ, ୟାର ଅର୍ଥ ମୋତେ ବୁଝେଇ ଦିଅ, ନହେଲେ ତମ ଗଣ୍ଠୁଲି ତମ ପାଖରେ ରହିଲା, ମୁଁ ମୋର ଏବେ ଚାଲିଲି। ଗୋସେଇଁ ଚିନ୍ତା କଲେ, ଏମିତିକା ଅଖାଡ଼ୁଆ ପିଲାଟାକୁ ମୁଁ ସାଙ୍ଗରେ ଆଣିଛି ଯେ ସବୁଦିନ ମୋତେ ହଟହଟା କରୁଛି। ଗୋସେଇଁ ଟିକେ ଚୁପ୍ ରହିଲେ ଆଉ କହିଲେ, ଆଚ୍ଛା ଆଚ୍ଛା, ଏଇ କଥା, ଠିକ୍ ଅଛି, ସବୁ କଥା ମୁଁ ତୋତେ ଗୋଟି ଗୋଟି କରି ବୁଝେଇଦେବି। ତୁ ଯା, ସବୁଦିନ ଯେମିତି ଭାତ ପାଣି ବସେଇ ଦଉ, ଚୁଲିରେ ଆଗ ଭାତ ପାଣି ସଜାଡ଼, ତାପରେ ମୋ ପାଖରେ ଆସି ବସିବୁ, କଥା ଶୁଣୁଥିବୁ ଆଉ ରୋଷେଇ ଚାଲିଥିବ। ଅବୋଲକରା ସେଇଆ କଲା। ଚୁଲିରେ ଭାତ ହାଣ୍ଡି ବସେଇ ଦେଇ ଗୋସେଇଙ୍କ ପାଖରେ ଆସି ବସି ପଡ଼ିଲା। ଗୋସେଇଁ କହିଲେ, ପକା କମଳ ପୋତ ଛତା, ଶୁଣୁ ଅବୋଲକରା କହୁଛି କଥା। ଏଥର ଗୋସେଇଁ କଥା ଆରମ୍ଭ କଲେ। ଗୋଟିଏ ବ୍ରାହ୍ମଣ ଥାଏ ଯେ ତାର ଅହିସୁଲକ୍ଷଣୀ ଝିଅ। ସମସ୍ତଙ୍କ ଘରେ ଲକ୍ଷ୍ମୀ ପୂଜା ଗୁରୁବାର ହେଉଥାଏ। କ୍ଷୀରି ପିଠା ମହ ମହ ବାସୁଥାଏ। ଝିଅଟି ଭାବୁଥାଏ, ଆମ ଘରେ ଏସବୁ କାହିଁକି ହେଉନି? ଝିଅଟି ଏସବୁ କଥା ମନେ ମନେ ବିଚାର କରି କାନ୍ଦି ପକଉଥାଏ। ବ୍ରାହ୍ମଣ କହିଲା, ଆଲୋ ଝିଅ, ତୁ କାନ୍ଦୁଛୁ କାହିଁକି? ଆମ ଘରେ ଗୁରୁବାର ପୂଜା ହେଉନି ବୋଲି। ମାରେ, ଆମର ତ ତିନି ଓଳିରେ ଓଳିଏ ଚୁଲି ବି ଜଳୁନି। ଆମେ ମା କୋଉଠୁ କ'ଣ ଆଣିବା ଯେ ଲକ୍ଷ୍ମୀ ପୂଜା କରିବା? ହଉ, ଭାଗ୍ୟ ପରୀକ୍ଷା କର। ମୁଁ ତୋତେ ଶ୍ଲୋକଟିଏ ଲେଖିଦେଉଛି, ତୁ ନେ। ଯିଏ ତୋତେ 400 ଟଙ୍କା ଦବ, ଏ ଶ୍ଲୋକଟି ତାକୁ ଦବୁ। ଧାଡ଼ିକୁ 100 ଟଙ୍କା, ବୁଝିଲୁ ତ? ଝିଅ ତାଳପତ୍ରରେ ଲେଖା ହେଇଥିବା ଶ୍ଲୋକଟିକୁ ପଢ଼ିଲା। ଆସନେ ପାଦ ଚାଳି, ଭୋଜନେ କାକବଳି, ପରଦେଶେ ଉଜାଗରି, ପହିଲେ କୋପ ସଂହାରୀ। ଏଇ ଚାରି ଧାଡ଼ିକୁ 400 ଟଙ୍କା। ଯିଏ ଶୁଣିଲା ସେ ହସିକି ଉଡ଼େଇଦେଲା। ହେଲେ ଏ ଦୁନିଆରେ ସବୁ ମଣିଷ କ'ଣ ସମାନ? ସବୁ ମନ କ'ଣ ଏକାପରି? ଜଣେ ମହାଜନ ଝିଅଟିକୁ ଡାକି ଶ୍ଲୋକଟିକୁ ପଢ଼ିଲା, ତା ମନକୁ ପାଇଗଲା। ସେ ତା ମୁଣି ଖୋଲି ଝିଅ ହାତକୁ 400 ଟଙ୍କା ବଢ଼େଇ ଦେଲା। ମନ ଖୁସିରେ ଝିଅ ଘରକୁ ଫେରିଲା। ଏମିତି ଦିନକର କଥା। ବେପାର ବଣିଜ ପାଇଁ ମହାଜନ ବିଦେଶକୁ ଗଲା। ବନ୍ଦରରେ ଖିଅର ବାର ହବା ଲାଗି ଜଣେ ଭଣ୍ଡାରୀ ଖୋଜିଲା। ସେ ଭଣ୍ଡାରୀଟି ବିଦେଶୀ ବୋଇତିଆଳୁଙ୍କୁ ମାରି ଟଙ୍କା ଟୋକର ସବୁ ଲୁଟି ନିଏ। ଉଞ୍ଚା ଦୋତାଲା କୋଠାରେ ସେ ଗୋଟେ ମଖମଲି ଆସନ ପକେଇଥାଏ। ବିଦେଶୀ ଖିଅର ହବା ଲାଗି ଆସିବା ମାତ୍ରେ ସେ ଆସନଟି ତଳକୁ ଗଳି ପଡ଼େ। ତାପରେ ସେ ପଡ଼ିକି ମରିଯାଏ, ନହେଲେ ଦୁକୁ ଦୁକୁ ହେଉଥାଏ। ଆଉ ତାପରେ ଭଣ୍ଡାରୀ ଆସି ତାକୁ ମାରିଦିଏ ଆଉ ତାର ସବୁ ଟଙ୍କା ପଇସା ଲୁଟି ନିଏ। ଏମିତି ଠକ ବେଉସା ତାର ବହୁତ ଦିନ ହେଲା ଚାଲିଥାଏ। ମହାଜନ ଯାଇ ଖିଅର ହବା ପାଇଁ ସେଇଠି ପହଞ୍ଚିଲା। ବାରିକ ମହାଜନକୁ ଆସନଟି ଦେଖେଇଦେଲା। ମହାଜନ ତ ଶ୍ଲୋକ ପଢ଼ିଛି, ଆସନେ ପାଦ ଚାଳି। ହଠାତ୍ ସେ ଆସନରେ ବସି ନ ପଡ଼ି ତା ଉପରେ ପାଦ ଥୋଇ ପରଖିଲା। ଟିକିଏ ଚାପ ଦେବା ମାତ୍ରେ ଆସନଟି ତଳକୁ ଦବିଗଲା। ମହାଜନ କହିଲା, ଆରେ ପାଜି, ତୁ ତ ଗୋଟେ ମଣିଷ ମରା, ତତେ ମୁଁ ଆଜି ଉଚିତ ଦଣ୍ଡ ଦେବି। ଭଣ୍ଡାରୀ ମହାଜନଙ୍କ ଗୋଡ଼ ତଳେ ପଡ଼ିଯାଇ କହିଲା, ଇଏ 500 ଟଙ୍କା ନିଅନ୍ତୁ ମହାଜନେ, ମୋ ଅପରାଧ କ୍ଷମା କରନ୍ତୁ। ମହାଜନ କହିଲା, ଯଦି ମୁଁ ଏଇ କଥା ରାଜାଙ୍କୁ ଜଣେଇବି ତାହେଲେ ରାଜା ତତେ ନିଶ୍ଚୟ ଶୂଳିରେ ବସେଇ ଦେବେ। ଯଦି ତୁ ଭଲ ଚାହୁଁଛୁ ତାହେଲେ ଏ ଜାଗା ଛାଡ଼ି ତୁ ଶୀଘ୍ର ପଳେଇଯା। ଭଣ୍ଡାରୀ ମୁଠି ବାନ୍ଧି ପଳେଇବାକୁ ବାଟ ପାଇଲାନି। ତାପରେ ମହାଜନ ଗାଧୁଆ ପାଧୁଆ କରି ଜଳଖିଆ କରିବା ପାଇଁ ଗୋଟେ ଗୁଡ଼ିଆ ଦୋକାନରେ ପହଞ୍ଚିଲେ। ସେ ଗୁଡ଼ିଆଟା ବି ସେମିତି ମଣିଷ ମରା। ସେ ବିଦେଶୀମାନଙ୍କୁ ଜଳଖିଆରେ ବିଷ ଦେଇକି ମାରେ, ତାର ସବୁ ଜିନିଷପତ୍ର ହରଞ୍ଚାଲ କରେ। ମହାଜନ ଜଳଖିଆ ଖାଇବା ପୂର୍ବରୁ ତାଙ୍କର ଶ୍ଳୋକ କଥା ମନେ ପଡ଼ିଲା, ଭୋଜନେ କାକ ବଳି। ଏଣୁ ପ୍ରଥମେ ସେ ଗୋଟେ ମିଠେଇ କୁଆକୁ ଖାଇବାକୁ ଦେଲେ। ବିଷ ମିଶିଥିବା ମିଠେଇଟି ଖାଇ କୁଆଟି ଟଳି ପଡ଼ିଲା। ତାପରେ ମହାଜନ ଗୁଡ଼ିଆକୁ କହିଲେ, ଆରେ ତୁ ବିଷ ଦେଇକି ଲୋକମାନଙ୍କୁ ମାରୁଛୁ, ରହ ମୁଁ ଯାଉଛି, ଏଇ କଥା ରାଜାଙ୍କୁ କହିବି। ଗୁଡ଼ିଆ ମହାଜନଙ୍କ ଗୋଡ଼ ତଳେ ପଡ଼ି କହିଲା, ମୋତେ କ୍ଷମା କରନ୍ତୁ ମହାଜନେ, ଏଇ 500 ଟଙ୍କା ନିଅନ୍ତୁ, ମୋ ଅପରାଧ ମାର୍ଜନା କରନ୍ତୁ। ମହାଜନ କହିଲେ, ସତ୍ୟ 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 ତ୍ରିବାର ସତ୍ୟ କର, ଏମିତିକା କାମ ତୋ ଜୀବନରେ ତୁ ଆଉ କେବେ ବି କରିବୁନି। ଯଦି କେବେ ଶୁଣେ ତୁ ଏମିତି କାମ କରିଛୁ ବୋଲି, ତତେ ମୁଁ ଶୂଳିରେ ବସିବାର ବ୍ୟବସ୍ଥା କରେଇଦେବି। ତାପରେ ମହାଜନ ଅନ୍ୟ ରାଜ୍ୟକୁ ବଣିଜ କରିବାକୁ ଗଲେ। ସେ ରାଜ୍ୟରେ ପଦ୍ମାବତୀ ବୋଲି ଜଣେ ରାଣୀ ରାଜ୍ୟ ଶାସନ କରୁଥାନ୍ତି। ସେ ପ୍ରତ୍ୟେକ ଦିନ ଜଣକୁ ବିବାହ କରନ୍ତି। ତାଙ୍କୁ ଯିଏ ବିବାହ କରନ୍ତି ସେଦିନ ସେ ରାଜା ହୁଅନ୍ତି, ହେଲେ ସକାଳକୁ ସେ ମରିକି ଶୁଅନ୍ତି। ଏମିତି ସବୁଦିନ ଚାଲିଥାଏ। ମହାଜନ ଦେଖିଲେ ଏମିତି ଜଣଙ୍କ ଘରେ ବାପ ପୁଅ କଥାବାର୍ତ୍ତା ହେଉଛନ୍ତି। ବାପ କହୁଛି ମୁଁ ରଜା ହେବି, ପୁଅ କହୁଛି ନା ବାପା ମୁଁ ରଜା ହେବି। ବାପ କହୁଛି ଆଣ୍ଠୁକୁଡ଼ା ହେଇ ବଞ୍ଚିବା ଠାରୁ ରାଜା ହେଇକି ମରିବା ବହୁତ ଭଲ। ମହାଜନ ପଚାରିକି ବୁଝିଲେ, ଏ ରାଇଜରେ ରାଜା ହେବାର ଅର୍ଥ ମରିବା। ପ୍ରଜାମାନଙ୍କ ଭିତରେ ପାଳି କରି ଜଣେ ଜଣେ ରାଜା ହେଉଥାନ୍ତି। ଆଜି ୟାଙ୍କର ପାଳି ପଡ଼ିଛି। ମହାଜନ କହିଲେ, ତମେ କିଛି ଚିନ୍ତା କରନି, ଆଜି ମୁଁ ରଜା ହେବି। ବାପ ପୁଅ ଉଭୟ କହିଲେ, ଆପଣ ହେଉଛନ୍ତି ବିଦେଶୀ ଲୋକ, ପୁଣି ଆମର ଅତିଥି, ଆମ ପାଇଁ ଆପଣଙ୍କ ଜୀବନ କାହିଁକି ଯିବ? ମହାଜନ କିନ୍ତୁ ଜିଦ୍ ଧରି ବସିଲେ। ଶେଷରେ ସେ ରାଜା ହେବାକୁ ଗଲେ ଆଉ ପଦ୍ମାବତୀ ରାଣୀଙ୍କୁ ବିବାହ କଲେ। ରାତିରେ ଉଆସରେ ଶୋଇଲା ବେଳେ ତାଙ୍କର ସେଇ ଶ୍ଲୋକଟି ମନେ ପଡ଼ିଲା, ପରଦେଶେ ଉଜାଗରୀ। ମହାଜନ ନ ଶୋଇକି ଉଜାଗର ରହିଲେ। ରାତି ଅଧ ବେଳକୁ ରାଣୀ ପଦ୍ମାବତୀଙ୍କ ନାକପୁଡ଼ାରୁ ଦୁଇଟି ସରୁ ସରୁ ସାପ ବାହାରିକି ଘର ସାରା ବୁଲିଲେ। ରାଜାଙ୍କ ଶୋଇବା ସ୍ଥାନ ଖୋଜିଲେ। ରାଜାଙ୍କୁ ନ ପାଇ ଫେରି ଯାଉଥିଲା ବେଳେ ମହାଜନ ସେ ସାପ ଦିଟାକୁ ଖଣ୍ଡାରେ ହାଣିଦେଲେ। ରାତି ପାହିଲା ଆଉ ମଡ଼ାଚଣ୍ଡିଆ ଆସି ଦୁଆରେ ପହଞ୍ଚିଲେ। ଦେଖିଲେ ଦୁଆର ପଡ଼ିଛି ଆଉ ରାଜା ବି ବଞ୍ଚିଛନ୍ତି। ୟାପରେ ରାଇଜ ସାରା ଆନନ୍ଦ ଉତ୍ସବ ଲାଗିଗଲା। ମହାଜନ ସେ ରାଜ୍ୟରେ ରାଜା ହେଇ ବହୁକାଳ ପରେ ନିଜ ରାଜ୍ୟକୁ ଫେରିଲେ। ଘରକୁ ଫେରିଆସି ଦେଖନ୍ତି ତ ତାଙ୍କ ସ୍ତ୍ରୀ ପାଖରେ ଜଣେ ଯୁବକ ଶୋଇଛି। ଉଭୟଙ୍କୁ ହାଣିଦେବା ପାଇଁ ଖଣ୍ଡା ଉଞ୍ଚେଇଲେ। ଏତିକି ବେଳେ ତାଙ୍କର ଶ୍ଲୋକର ଶେଷ ପାଦ ମନେ ପଡ଼ିଲା, ପହିଲେ କୋପ ସଂହାରୀ। ତା ମାନେ ନ ବୁଝି ନ ସୁଝି କିଛି କାମ କରିବା ଠିକ୍ ନୁହଁ। ତାପରେ ସେ ଅପେକ୍ଷା କଲେ। ପରେ ଶୁଣିଲେ ଯୁବକଟି କହୁଛି, ବୋଉ ସକାଳ ହେଲାଣି, ଉଠୁ। ମହାଜନ ବୁଝିଗଲେ, ଇଏ ମା ଆଉ ଇଏ ପୁଅ, ପୁଣି ଇଏ ହେଉଛି ମୋ ପୁଅ। ମୁଁ କି ଭୁଲ କରିବାକୁ ଯାଉଥିଲି? ଇଏ ଯେତେବେଳେ ପେଟରେ ଥିଲା ମୁଁ ବିଦେଶ କରିବାକୁ ଯାଇଥିଲି, ଏବେ ଆସି ସେ ଏତେ ବଡ଼ ହେଲାଣି। ୟାପରେ ତିନି ଜଣଙ୍କର ଦେଖା ଚାହାଁ ହେଲା ଆଉ ବାପ ପୁଅ ସେଇଠି ଚିହ୍ନାଚିହ୍ନି ହେଲେ। ୟାପରେ ସେ ନିଜ ସ୍ତ୍ରୀ ଆଉ ପିଲାଙ୍କୁ ରାଜା ହେଇଥିବା ରାଜ୍ୟକୁ ନେଇଗଲେ। ଆଉ ତାପରେ ମୂଲ୍ୟବାନ ଶ୍ଳୋକଟି ଦେଇଥିବା ସେଇ ବ୍ରାହ୍ମଣ ଝିଅକୁ ଖୋଜି ବହୁତ ଧନରତ୍ନ ପୁରସ୍କାର ଦେଲେ। ୟାପରେ ଯୋଉ ଶ୍ଳୋକଟି ପାଇଁ ସେ ନିଜ ଜୀବନ ବଞ୍ଚେଇବା ସହିତ ମହାଜନ ରାଜା ହେଇଥିଲେ, ସେ ଶ୍ଳୋକଟିକୁ ଉଆସ ଆଗରେ ଖୋଦେଇ କରି ରଖିଲେ। ଆଉ ଆଜି ତୁ ଯୋଉ ଶ୍ଳୋକକୁ ଦେଖି ଆସିଲୁ, ଇଏ ହେଉଛି ସେଇ ରାଜାଙ୍କ ଉଆସ। ଏବେ ବୁଝିଲୁ ତ ଅବୋଲକରା, ଏ ଶ୍ଳୋକ କ'ଣ ଆଉ ଏ ଶ୍ଳୋକର ମାନେ କ'ଣ? ଅବୋଲକରା କହିଲା, ବୁଝିଗଲି ଗୋସେଇଁ, ସବୁ ବୁଝିଗଲି। ଏ ତ ବହୁତ ସୁନ୍ଦର କଥା। ଗୋସେଇଁ ଟିକେ ହସି ଦେଇ କହିଲେ, ଆଉ ତାହେଲେ ଡେରି କାହିଁକି କରୁଛୁ? ତୋ ମନ ବାଞ୍ଛା ତ ପୂରଣ ହେଲା, ତୁ ଏଥର ବାକି କାମ ସାରିଦେ। ଖିଆପିଆ କରିବା, ବିଶ୍ରାମ ଟିକେ ନେବା, ପୁଣି ତ କାଲି ସକାଳେ ବହୁତ ବାଟ ଯିବାକୁ ଅଛି ନା। ଅବୋଲକରା ଖୁସି ହେଇ ଗୋସେଇଙ୍କ ସେବାରେ ଲାଗି ପଡ଼ିଲା।